ଆପଣ ଭାଗ୍ୟ ଉପରେ ଯେତିକି ବିଶ୍ୱାସ କରିବେ, ସେ ଆପଣଙ୍କୁ ସେତିକି ନିରାଶ କରିବ। କାରଣ ସବୁବେଳେ ଭାଗ୍ୟକୁ ଅନୁଧ୍ୟାନ କରି ଜୀବନର କର୍ମ କରିବା ଭୁଲିଯିବେ। ନିନ୍ଦା କିମ୍ବା ପ୍ରଶଂସାରେ ବିଚଳିତ ହୁଅ ନାହିଁ, କାରଣ ଲୋକ କହିବା କେବେ ଛାଡ଼ନ୍ତି ନାହିଁ। ତେଣୁ ନିଜର ଲକ୍ଷ୍ୟ ପଥରେ ଆଗେଇ ଚାଲ। ସଫଳତା ପାଇଲା ପରେ ନିନ୍ଦା କରୁଥିବା ଲୋକର ମତ ବି ବଦଳିଯାଏ। ଛୋଟ କଥାରେ ଭାଙ୍ଗି ପଡ଼ି ଆଖିରୁ ଲୁହ ଝରାଉଥିବା ମଣିଷ କମ୍ ସମୟରେ ହୃଦୟର ଦୁର୍ବଳ ହେଇଯାନ୍ତି, କାରଣ ସେମାନେ ପ୍ରତ୍ୟେକ ମଣିଷକୁ ନିଜର କରନ୍ତି, ଯାହାକି ତାଙ୍କୁ ଅନେକ ସମୟରେ ଏକା କରେ। ପରିସ୍ଥିତି ବାହାନା ଦେଖାଇ ସମ୍ପର୍କରେ ଭାସୁଥିବା ଲୋକ ଜୀବନରେ କେବେ ବି ସମ୍ପର୍କର ମୂଲ୍ୟ ବୁଝିପାରେନି କି କେବେ ଶାନ୍ତିରେ ରହିପାରେନି। ସମୟ ସମସ୍ତଙ୍କ ମୂଲ୍ୟବାନ, ତେଣୁ ସମୟକୁ କିଏ ବର୍ବାଦ କରନ୍ତୁ ନାହିଁ। ସମୟ ସହିତ ତାଳ ଦେଇ କାମ କରିଚାଲନ୍ତୁ, ନହେଲେ ସମୟ ଗୋଟିଏ ଦିନ ଏମିତି ଧକ୍କା ଦେବ, ଜୀବନ ବର୍ବାଦ ହେଇଯିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ।